ବିଶ୍ୱ ମହାମାରୀ କରୋନା ଯୁଦ୍ଧରେ ଲଢ଼ୁଥିବା ସମସ୍ତ ଡାକ୍ତର, ନର୍ସ, ପୁଲିସ, ସାମ୍ବାଦିକ, ଅଙ୍ଗନବାଡ଼ି, ଆଶାକର୍ମୀ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନକୁ ମାନି ସମସ୍ତ ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିନଥିଲା ବଡ଼ଚଣା ଅଞ୍ଚଳ ପତରାଜପୁର ଗ୍ରାମ ପଞ୍ଚାୟତର ବନଦୁର୍ଗା ମେଡିସିନ ଷ୍ଟୋର ପକ୍ଷରୁ ରାକେଶ କୁମାର ବାରିକ ନିଜ ପ୍ରଚେଷ୍ଟାରେ 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏକାଠି କରି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ବଡ଼ଚଣାରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ରାକେଶ କୁମାର ବାରିକ।
କ'ଣ କହିବେ, ଆଜି ଯେଉଁ ଆପଣ ଏଠି ଯେଉଁ କଲେ, ଯେଉଁ ବନ୍ଦେ ଉତ୍କଳ ଜନନୀ ଗାନ କଲେ, ନେଇ କ'ଣ କହିବେ?
ଆଜିର ଯେଉଁ ଗାନ କରାଗଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ କରାହେଇଛି। କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଆଜିର ଏଇ ପ୍ରୋଗ୍ରାମ ହେଇଥିଲା। କରୋନା ଯୋଦ୍ଧାରେ ଯେଉଁମାନେ ପୁଲିସ ଷ୍ଟାଫ୍, ନର୍ସ, ଫାର୍ମାସିଷ୍ଟ, ଡାକ୍ତର, ଯେଉଁମାନେ ଆମମାନଙ୍କୁ ଆଜି ଜୀବନଦାନ ଦେଉଛନ୍ତି, ଆମ ଲାଗି ଲଢ଼ୁଛନ୍ତି, କରୋନାରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରି ଦିନ ରାତି ଖଟୁଛନ୍ତି, ତାଙ୍କ ସମ୍ମାନାର୍ଥେ ଆଜି ଆମ ବନଦୁର୍ଗା ମେଡ଼ିକାଲ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଯେଉଁ ବନ୍ଦେ ଉତ୍କଳ ଜନନୀ ପ୍ରୋଗ୍ରାମ କରାଯାଇଥିଲା, ତା ପାଇଁ ଆଜି ଆମେ ଏଇ ପ୍ରୋଗ୍ରାମ କରାଇଥିଲୁ।